ଭଗବତେ ବାସୁଦେବାୟ।
ଆଜି ଅଚ୍ୟୁତାନନ୍ଦ ଦାସ ତାଙ୍କ ଲେଖନୀରେ ସୁନ୍ଦର ଭାବରେ ରାଧାକୃଷ୍ଣଙ୍କର ପ୍ରେମର ବର୍ଣ୍ଣନା କରିଛନ୍ତି। କାମଦେବ କେମିତି ଶରୀରକୁ ଦହିପାରେ। କାମଦେବ ଦେବତା ହେଲେ ମଧ୍ୟ ଯେଉଁମାନେ ରକ୍ତ ମାଂସଧାରୀ ଏ ମର୍ତ୍ତ୍ୟରେ ଜନ୍ମ ନେଇଥାନ୍ତି, ସମସ୍ତେ କାମରେ ବଶୀଭୂତ ହେଇଥାନ୍ତି। କାମ ଜ୍ୱାଳାରେ କେହି ବି ବର୍ତ୍ତି ପାରନ୍ତିନି। ତେଣୁ କନ୍ଦର୍ପ ବାଣ ଏମିତି ମାରିଥାଏ, ତା ଦାଉରୁ ରକ୍ଷା ହେବା କେବେ ସମ୍ଭବ ନୁହଁ। ତେଣୁ ଆଜି ଏ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଆଜି କାମର ଜ୍ୱାଳା ବିନ୍ଧି ଦେଇଛି। ତେଣୁ କାମ ଜ୍ୱାଳାରେ ଆଜି ଦହନ ହେଇଛନ୍ତି ପ୍ରଭୁ। ରାଧାଙ୍କ ପାଖରେ ଆସି ପହଞ୍ଚି ଯାଇଛନ୍ତି। ବହୁ କଷ୍ଟ କରି ସବୁ କବାଟକୁ ଚେଷ୍ଟା କରିଛନ୍ତି ଖୋଲିବା ପାଇଁ, କିନ୍ତୁ କବାଟକୁ ଖୋଲି ପାରିନାହାନ୍ତି। ମଦନ ମୋହନ ସ୍ୱାମୀ ପ୍ରଭୁ ଶ୍ରୀକୃଷ୍ଣ ଗୋଟିଏ ମୁଷ୍ଟିରେ କବାଟଟିକୁ ଭାଙ୍ଗିଦେଲେ। ତାପରେ ରାଧାରାଣୀଙ୍କ ପାଖରେ ଯାଇ ପହଞ୍ଚିଗଲେ। ଦେଖିଦେଲେ ସେ ଅପୂର୍ବ ରୂପ, ଅପୂର୍ବ କାନ୍ତି, ଅପୂର୍ବ ସେ ଲାବଣ୍ୟ ରୂପ। ସତେ କି କୋଟି ଚନ୍ଦ୍ରମା ଖସି ପଡ଼ିଛି ସେ ଗୃହରେ। ସ୍ୱର୍ଣ୍ଣ ଦୀପମାନ ଝଲସି ଉଠୁଛି ଏବଂ ରାଧାରାଣୀଙ୍କର ଅଙ୍ଗରେ ଶୋଭା ପାଉଛି ନାନା ପ୍ରକାରର ଅଳଙ୍କାର ଆଉ ନୀଳବର୍ଣ୍ଣର ବସନ, ଅପୂର୍ବ ସେ ରୂପ। ଏବଂ ଗୃହରେ ପ୍ରବେଶ ମାତ୍ରେ ସେ ଗୃହରେ କସ୍ତୁରୀ ଚନ୍ଦନର ବାସ୍ନା ମହମହ ହେଇ ବାସି ଉଠୁଛି। ତେଣୁ ଆଜି ପ୍ରଭୁ କାମଜ୍ୱାଳାରେ ଦହନ ହେଇଯାଇଛନ୍ତି। ରାଧାଙ୍କ ପାଖରେ ଯାଇ ପହଞ୍ଚିଛନ୍ତି। ରାଧାଙ୍କ ପାଖରେ ବସି କହୁଛନ୍ତି, ହେ ସୁନ୍ଦରୀ, ଥରେ ଖାଲି, ଥରେ ଖାଲି ଓଠ ଖୋଲି ଗୋଟିଏ ପଦ କଥା କହିଦିଅ, ମୋ ଜୀବନକୁ ବଞ୍ଚେଇ ଦିଅ। କାହିଁକିନା କାମନା ଜ୍ୱାଳାରେ ଆଜି ମୁଁ ଦହି ହେଉଛି, ମୁଁ ସହିପାରୁନି ଏ କାମନାର ଜ୍ୱାଳା। ତେଣୁ ହେ ସୁନ୍ଦରୀ, ତମେ ଉଠ, କେତେ ନିଦ ଯାଉଛ, ଉଠ ସୁନ୍ଦରୀ। ଆଜି ପ୍ରଭୁ ଯେଉଁ ରାଧାଙ୍କ ପାଇଁ ଆଜି ପାଗଳା ହେଇଯାଇଛନ୍ତି, ଯେମିତି ଯୋଗୀମାନେ, ମୁନିମାନେ, ଋଷିମାନେ ପ୍ରଭୁଙ୍କୁ ପାଇବା ପାଇଁ ପାଗଳ ହୁଅନ୍ତି, ଆଜି ସେଇ ପ୍ରଭୁ ରାଧାରାଣୀଙ୍କ ପାଇଁ ପାଗଳ। ତେଣୁ ଏ ରାଧାରାଣୀ କିଏ? ପ୍ରଭୁ ତାଙ୍କ ପାଇଁ ଆଜି ପାଗଳ। ତେଣୁ ନିଶ୍ଚିତ ଏ ରାଧା ହେଉଛନ୍ତି ଶ୍ରେଷ୍ଠ। ତେଣୁ ରାଧା ହେଉଛନ୍ତି ଶ୍ରେଷ୍ଠ। ଏଠି କବି ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ଯେତେବେଳେ ସାରା ଜଗତ, ସାରା ସୃଷ୍ଟି, ଏ କୋଟି କୋଟି ବ୍ରହ୍ମାଣ୍ଡର ଜୀବ ଜଗତ ମାନେ ସମସ୍ତେ ଯାହାକୁ ପାଇବା ପାଇଁ, ଯାହାକୁ ଦର୍ଶନ କରିବା ପାଇଁ ଜନ୍ମ ଜନ୍ମ ଧରି, ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି, କିନ୍ତୁ ସେଇ ପ୍ରଭୁ ରାଧାଙ୍କୁ ପାଇବା ପାଇଁ ଆଜି ପାଗଳ ପରାୟ ହେଉଛନ୍ତି। ତେଣୁ ରାଧା ନିଶ୍ଚିତ ଏ ସୃଷ୍ଟିରେ ସବୁଠାରୁ ବଡ଼ ହେଇଥିବେ। ତେଣୁ ଅଚ୍ୟୁତାନନ୍ଦ ଦାସ ତାଙ୍କ ଲେଖନୀରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରଭୁ କହୁଛନ୍ତି, ଏ ରାଧା ଉଠ, ଥରେ ଖାଲି କଥା କୁହ, ସେଇ ମିଠା ମିଠା କଥାରେ ମୋର ଏ କାମନାର ଜ୍ୱାଳା ଟିକେ ଶାନ୍ତ ହେଇଯାଉ, ଟିକେ ଶାନ୍ତ ହେଇଯାଉ। ରାଧାଙ୍କ ପାଖରେ ବସି କହ୍ନେଇ କହୁଛନ୍ତି, ନ ଶୁଣଇ ରାଧିକା ତନିଦେ ଅଛି ଶୋଇ, ଶ୍ରୀକୃଷ୍ଣଙ୍କର ବଚନ କର୍ଣ୍ଣେ ନ ପଶଇ। ଆରତରେ ଦାମୋଦର ପଲକେ ବସିଲେ, ଦକ୍ଷିଣ କରରେ ରାଧା ଦେହ ଆଉଁସିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାଧାରାଣୀଙ୍କ ପାଦ ପାଖରେ ବସି କହ୍ନେଇ କେତେ ଆକୁଳ ନିବେଦନ କରୁଛନ୍ତି, କିନ୍ତୁ ରାଧାରାଣୀଙ୍କୁ ଘୋର ନିଦ୍ରା, ରାଧାରାଣୀଙ୍କ ଆଖିରେ ବହୁତ ନିଦ। ତେଣୁ ନିଦ୍ରାରେ ଶୋଇଛନ୍ତି ରାଧାରାଣୀ। କହ୍ନେଇଙ୍କର କଥା ତାଙ୍କ କାନରେ ପଶୁନି, କାନରେ ବାଜୁନି। ଅଚେତ ନିଦ୍ରାରେ ରାଧାରାଣୀ ଶୋଇଛନ୍ତି। ଏହି ସମୟରେ ରାଧାରାଣୀ ଯେତେବେଳେ ନ ଶୁଣିଛନ୍ତି, ସେତେବେଳେ ପ୍ରଭୁ ନିଜ ଡାହାଣ ହାତରେ ରାଧାଙ୍କର ପାଦକୁ ମଞ୍ଚାଳୁଛନ୍ତି, ପାଦକୁ ଆଉଁସି ଦେଉଛନ୍ତି। ଆହା, ଅପୂର୍ବ କୋମଳ ପାଦ ଇଏ, ଅପୂର୍ବ କୋମଳ ପାଦ। ନିଜ ଜାନୁ ଉପରେ ପାଦଟିକୁ ଥୋଇ ଦେଇଛନ୍ତି ପ୍ରଭୁ। ଧୀରେ ଧୀରେ ପାଦକୁ ଆଉଁସି ଦେଉଛନ୍ତି ରାଧାଙ୍କର, କାଳେ ରାଧାଙ୍କର ଟିକେ ନିଦ ଭାଙ୍ଗିବ ଆଉ ସେ ତାଙ୍କର ସେଇ ସୁନ୍ଦର କମନୀୟ ଓଠରେ ଗୋଟିଏ ପଦେ କଥା କହିବେ, ଆଉ ସେଇ ଗୋଟିଏ ପଦ କଥାରେ ମୋର ଏ ମନ ଆତ୍ମା ସବୁକିଛି ଶାନ୍ତି ହେଇଯିବ। ଆଜି ମନ ଭିତରେ ଚିନ୍ତା କରି ରାଧାଙ୍କର ପାଦକୁ ମଞ୍ଚାଳୁଛନ୍ତି ପ୍ରଭୁ। ନିଦ୍ରା ତେଜି ଉଠିଲା ତହୁ ଗୋପନାରୀ, ଦେଖିଲା ପଲଙ୍କ ବିଜେ ଦେବ ଦଇତାରୀ।
ଦେଖିଲା ପଲଙ୍କେ ବିଜେ ଦେବ ଦଇତାରୀ, ଦେଖିଲା ପଲଙ୍କେ ବିଜେ ଦେବ ଦଇତାରୀ।
ଯେତେବେଳେ ରାଧାଙ୍କର ପାଦକୁ ମଞ୍ଚାଳୁଛନ୍ତି ପ୍ରଭୁ, ଯେତେବେଳେ ଅଜଣା ସ୍ପର୍ଶ ଗୋଟିଏ ବାଜିଲା ରାଧାଙ୍କ କୋମଳ ପାଦକୁ, ହଠାତ୍ ଚମକି ପଡ଼ିଲେ ରାଧାରାଣୀ। ହଠାତ୍ ନିଦ ତାଙ୍କର ଭାଙ୍ଗିଗଲା। ନିଦଟା ଯେତେବେଳେ ଭାଙ୍ଗିଗଲା ନା, ସେତେବେଳେ ସେ ପାଦଟିକୁ ପ୍ରଭୁଙ୍କ ଜାନୁରୁ ଟାଣି ଆଣିଲେ, ଆଉ ତାପରେ ସେଇ ପଲଙ୍କ ଉପରେ ଉଠିକି ବସି ପଡ଼ିଲେ। ବସି ପଡ଼ିଲା ପରେ ଦେଖିଦେଲେ କେହି ଜଣେ ତାଙ୍କ ଗୃହ ଭିତରେ ତାଙ୍କ ପଲଙ୍କ ଉପରେ ବସିଛି। ଯେତେବେଳେ ଦେଖିଦେଲେ କେହି ଜଣେ ତାଙ୍କ ପଲଙ୍କ ଉପରେ ବସିଛନ୍ତି, ସଙ୍ଗେ ସଙ୍ଗେ ଚମକି ପଡ଼ି ଚିତ୍କାର କରି ଉଠିଲେ, କିଏ ରେ ତୁ? ଏ ଭିତରକୁ କେମିତି ଆସିଲୁ? ଯେଉଁଠି ଦ୍ୱାଦଶ କବାଟରେ ଯେଉଁ ମୁଦ ପଡ଼ିଛି, ଯେଉଁଠି ଦ୍ୱାଦଶ କବାଟ ବନ୍ଦ ଅଛି, ସେ କବାଟ ଖୋଲି ତୁ ଆସିବାକୁ ସାହସ କଲୁ କେମିତି? ଚୋରି କରିବାକୁ ଆସିଥିଲୁ, ଏଥର ଧରା ପଡ଼ିଗଲୁ, ତୁ ତାହେଲେ ଚୋରଟିଏ। କ'ଣ କହୁଛନ୍ତି ରାଧାରାଣୀ? ରାଧିକା ବୋଇଲେ କାଉ ଅଇଲୁ ରେ ଚୋର, କାଇ ଅଇଲୁ ରେ ଚୋର, ମୋ ପୁରେ ପଶିଲୁ ପାଇ ଭରସା କାହାର, ଆରେ ଭରସା କାହାର।
ମୋ ପୁରେ ବସିଲୁ ପାଇ ଭରସା କାହାର, ପାଇ ଭରସା କାହାର। ମୋ ପୁରେ ବସିଲୁ ପାଇ ଭରସା କାହାର, ଆରେ ଭରସା କାହାର।
କିଏ ତୁ ଚୋର? କାହିଁକି ଆସିଛୁ ମୋ ପୁରକୁ? କ'ଣ ଚୋରି କରିବା ପାଇଁ ଆସିଥିଲୁ? ତୁ ଏ ପୁରରେ ପଶିବା ପାଇଁ ସାହସ କେମିତି କଲୁ? ତୁ ଏ ପୁରରେ ପଶିବା ପାଇଁ ସାହସ କଲୁ କେମିତି କଲୁ? ଆଉ ତୋର ଏତେ ବଡ଼ ସାହସ, ତୁ ମୋ ପଲଙ୍କ ଉପରେ ବସିଛୁ, ମୋ ପଲଙ୍କ ଉପରେ ବସି ଶେଷରେ ମୋ ପାଦରେ ମୋ ପାଦକୁ ମଞ୍ଚାଳୁଛୁ। କହ ତୁ କିଏ? ଏତେ ବଡ଼ ପୁର ମୋର, ଏତେ ବଡ଼ ପୁରକୁ ତୁ ପ୍ରବେଶ କରିବା ପାଇଁ ସାହସ କେମିତି କଲୁ? ଯେଉଁଠି ନିବିଡ଼ କରି କବାଟମାନ ଆବଦ୍ଧ ହେଇଛି, ସେ ଆବଦ୍ଧ କବାଟକୁ ଡେଇଁ ତୁ କେମିତି ଆସିପାରିଲୁ? କହ, କହ ତୁ କିଏ, କାହିଁକି ଆସିଛୁ? ନିବିଡ଼ ପାଷାଣ କାନ୍ଥ ବେନି ହାତ ତଳି, ଆରେ ବେନି ହାତ ତଳି, ଲୁହାର କବାଟ ପୁଣି ବିଷମର ଗଳି, ପୁଣି ବିଷମର ଗଳି।
ଲୁହାର କବାଟ ପୁଣି ବିଷମ ଗଳି, ଆରେ ବିଷମ ଗଳି। ଲୁହାର କବାଟ ପୁଣି ବିଷମ ଗଳି, ଆରେ ବିଷମ ଗଳି।
ଏ ଲୁହାର କବାଟ, ଏ ଲୁହାର କବାଟକୁ ଡେଇଁ ତୁ କେମିତି ଆସିପାରିଲୁ? ଯେଉଁଠି ପିମ୍ପୁଡ଼ି ଚଳିବାକୁ ବାଟ ନାହିଁ, ଏ ଗୃହକୁ ପବନ ମଧ୍ୟ ଆସିବା ପାଇଁ ଡରେ। ଯାହାକୁ ଚନ୍ଦ୍ରସେନା ଯେଉଁ ପୁରକୁ ସର୍ଜନା କରିଛନ୍ତି, ସେ ପୁରକୁ ତୁ ପଶିବା ପାଇଁ ସାହସ କେମିତି କଲୁ? କିଏ ତୁ ଚୋର? ମୋତେ ଶୀଘ୍ର କହ, ତୁ କାହିଁକି ଆସିଛୁ, କାହିଁକି ଆସିଛୁ ଶୀଘ୍ର କହ। ତା ଭାଙ୍ଗିକେ ମତେ ତୁ ଅଇଲୁ ପାମର, ଆରେ ଅଇଲୁ ପାମର, ଜୀବନରେ ଆଶା କିବା ନାହିଁ କିରେ ତୋର, ଆରେ ନାହିଁ କିରେ ତୋର।
ଜୀବନରେ ଆଶା କିବା ନାହିଁ କିରେ ତୋର, ଆରେ ନାହିଁ କିରେ ତୋର। ଜୀବନରେ ଆଶା କିବା ନାହିଁ କିରେ ତୋର, ଆରେ ନାହିଁ କିରେ ତୋର।
ଏତେ ଏତେ ବଡ଼ ଲୁହା କବାଟକୁ ଭାଙ୍ଗି ତୁ କେମିତି ଆସିଲୁ କହ, ତୁ କେମିତି ଆସିଲୁ? ମୁଁ ଜାଣିପାରୁଛି ତୁ ହେଉଛୁ ଗୋଟିଏ ବଡ଼ ଚୋର। ତୁ ବଡ଼ ଚୋର ନ ହେଇଥିଲେ ଏତେ ଏତେ ବଡ଼ ଲୁହା କବାଟକୁ ଭାଙ୍ଗି ତୁ କେମିତି ଆସିପାରିଥାନ୍ତୁ? କେମିତି ତୁ ଆସିପାରିଥାନ୍ତୁ? ମୁଁ ଭଲରେ କହୁଛି, ଯେତେ ଶୀଘ୍ର ଏ ଗୃହରୁ ବାହାରି ଯା, ତା ନହେଲେ ଯଦି କଟୁଆଳମାନେ ଆସିବେ ନା, ତାହେଲେ ତୋତେ ଜୀବନରୁ ମାରିଦେବେ, ତୋତେ ଜୀବନରୁ ମାରିଦେବେ। ଯେତେ ଶୀଘ୍ର ଚାଲିଯା। ମୁଁ ଆଜି ତୋତେ ଦୟା ପରବଶ ହେଉଛି, ତୋତେ ମୁଁ କ୍ଷମା କରୁଛି, ତୁ ଚାଲିଯା ଏଠୁ, ତୁ ଚାଲିଯା। ଆଜି ରାଧା ଚିତ୍କାର କରୁଛନ୍ତି, କିଏ ତୁରେ ଚୋର, ତୁ କେମିତି ଏ ଲୁହା କବାଟ ଗୁଡ଼ାକୁ ଭାଙ୍ଗି ଆସିପାରିଲୁ? ଠିକ୍ ଅଛି, ଯଦି ଆସିଛୁ ତାହେଲେ ଭଲରେ ଭଲରେ ଚାଲିଯା, ଯଦି ଆସିଛୁ ଭଲରେ ଭଲରେ ଚାଲିଯା, ତା ନହେଲେ ଯଦି କଟୁଆଳମାନେ ଆସିବେ ନା, ତାହେଲେ ତୋ ପ୍ରାଣ ନେଇଯିବେ, ତୋତେ ଜୀବନରୁ ମାରିଦେବେ। ତେଣୁ ତୁ ଯେତେ ଶୀଘ୍ର ଏଠୁ ଚାଲିଯା, ତୁ ଯେତେ ଶୀଘ୍ର ଏଠି ଚାଲିଯା। କ'ଣ କହୁଛନ୍ତି ରାଧାରାଣୀ? ଭାତିକାରେ ଏହିଠାରୁ ଯାଅ ତୁଇ ଭଲେ, ଆରେ ଯାଅ ତୁଇ ଭଲେ, କଟୁଆଳ ଜାଣିଲେ ତୁ ନାଶ ଯିବୁ ଭଲେ, ଆରେ ନାଶ ଯିବୁ ହେଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
କଟୁଆଳ ଆସିବା ପୂର୍ବରୁ ତୁ ଏଠୁ ଚାଲିଯା, କିନ୍ତୁ ଚାଲିଯିବା ପୂର୍ବରୁ ତୁ ସତ କହ, ତୁ କିଏ, କାହିଁକି ଏ ପୁରରେ ପଶିଛୁ ଆଉ କେମିତି ଆସିଲୁ, ମୋତେ ସତ କହିକି ଯା। ସେତେବେଳେ ପ୍ରଭୁ ହର୍ଷ ହର୍ଷ ବଦନରେ କହୁଛନ୍ତି, ମାଇ, ମୁଁ ପରା କୃଷ୍ଣ, ମୋତେ କ'ଣ ଚିହ୍ନି ପାରୁନା ମାଇ, ମୋତେ କ'ଣ ଚିହ୍ନି ପାରୁନା? କ'ଣ କହୁଛନ୍ତି କହ୍ନେଇ? ଶ୍ରୀକୃଷ୍ଣ ବୋଇଲେ ମାଇ ଚୋର ନୁହେଁ ମୁହିଁ, ନନ୍ଦ ଯଶୋଦା ପୁଅ ମୋ ନାମ ଯେ କନାଇ।
ନନ୍ଦ ଯଶୋଦା ପୁଅ ମୋ ନାମ ଯେ କହ୍ନାଇ। ନନ୍ଦ ଯଶୋଦା ପୁଅ ମୋ ନାମ ଯେ କହ୍ନାଇ।
କହ୍ନେଇ କହୁଛନ୍ତି, ମାଇ ମୁଁ ଚୋର ନୁହଁ ମାଇ, ମୁଁ ହେଉଛି ନନ୍ଦ ଯଶୋଦାଙ୍କର ଅଲିଅଳ ପୁଅ କହ୍ନେଇ, ମୋତେ ଚିହ୍ନି ପାରୁନ ମାଇ, ମୁଁ ପରା କହ୍ନେଇ, ମୋତେ କାହିଁକି ଚୋର ବୋଲି କହୁଛ? ରାଧା କହୁଛନ୍ତି, ତୁ ଆମ ନନ୍ଦ ରାଜାଙ୍କର ପୁଅ, ତୁ ମା ଯଶୋଦାଙ୍କର ପୁଅ କହ୍ନେଇ ତୁ, ଆରେ ଚୋର, ଏ ମିଛ କଥା ଗୁଡ଼ା କାହିଁକି କହୁଛୁ? ଆମ କହ୍ନେଇ ତ ଗେଲ ବସରିଆ, ଆମ କହ୍ନେଇଟା ଅତି ଅଝଟିଆ, ଏତେ ଛୋଟ ପିଲା ଆମ କହ୍ନେଇ, କିନ୍ତୁ ତୁ ବଞ୍ଚିବା ପାଇଁ ତୁ ଆଜି କହ୍ନେଇ ନାଁ ଦଉଛୁ, କାହିଁକି ଆସିଛୁ କହ? ଏ ତୋର ବିରହେ ସଇ ହୋଇଛି ମୁଁ ଦୁଃଖୀ, କାମ ସମୁଦ୍ରୁ ଦର ଆରେ ଚନ୍ଦ୍ରମୁଖୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କାହିଁକି ଆସିଛୁ କହ? କହ୍ନେଇ କହୁଛନ୍ତି, ତମ ବିରହର ଜ୍ୱାଳା ମୋତେ ଜାଳି ଦଉଛି ମାଇ, ତେଣୁ ତମ ବିରହରେ ଛଟପଟ ହେଇ ମୁଁ ତମ ପାଖକୁ ଚାଲି ଆସିଲି ମାଇ। ଏ କାମ ଅନଳରେ ମୁଁ ଦହି ହେଇଯାଇଛି, ଆଜି କାମ ଅନଳ ମୋତେ ଜାଳି ଦଉଛି, ତେଣୁ ମୁଁ ଟିକିଏ ଆସିଥିଲି ତମ ସେଇ ଶ୍ରୀମୁଖ ମଣ୍ଡଳକୁ ଦର୍ଶନ କରିବା ପାଇଁ। ମୁଁ ଚୋର ନୁହଁ ମାଇ। ଆବର ଅଧିକ ମୁଇଁ କହିବି କି ତୋତେ, କାମଦେବ ବାଧା ସଖୀ ଲାଗିଅଛି ମୋତେ।
କାମଦେବ ବାଧା ସଖୀ ଲାଗିଅଛି ମୋତେ। କାମଦେବ ବାଧା ସଖୀ ଲାଗିଅଛି ମୋତେ।
ଆଜି କାମଦେବର ବାଧା ମୋତେ ଲାଗିଯାଇଛି ସଖୀ, କାମଦେବର ବାଧା ମୋତେ ଲାଗିଯାଇଛି। ଆଉ ଏ ମଦନ ଜ୍ୱାଳାରୁ କେବଳ ତମେ ହିଁ ରକ୍ଷା କରିପାରିବ, କେବଳ ତମେ ହିଁ ରକ୍ଷା କରିପାରିବ, କେବଳ ତମେ ହିଁ ରକ୍ଷା କରିବ। ତମ ବିନା ମୋତେ ସବୁକିଛି ଅନ୍ଧକାର ଦେଖାଯାଉଛି। ଯଦି ତମେ ମୋତେ ନିରାଶ କରିବ, ମୁଁ କେବେ ବଞ୍ଚି ପାରିବିନି। ତମେ ମୋତେ ଟିକିଏ ଭଲରେ କଥା ହୁଅ। ସେଇ ପ୍ରେମର କଥା, ଯେଉଁ ପ୍ରେମ ବଳା କଥା ଟିକେ ଶୁଣିଦେଲେ ଏ କାମ ଜ୍ୱାଳାରୁ ମୁଁ ବଞ୍ଚିଯିବି। ଏବେ ମୋର କ'ଣ କରିବା ଦରକାର ତମେ ହିଁ କହିବ। ମୁଁ ବଞ୍ଚିବି ନା ମରିବି କେବଳ ତମ ହାତରେ ହିଁ ଅଛି। ତମେ ଚାହିଁଲେ ମୁଁ ବଞ୍ଚିଯିବି, ତମେ ଚାହିଁଲେ ମୁଁ ମରିଯିବି। କୁହ ରାଧାରାଣୀ, ତମେ ମୋତେ ମାରିବ ନା ବଞ୍ଚେଇ ରଖିବ? ବାରେ ପ୍ରତିକାର କର ଆରେ ପ୍ରାଣ ସଇ, ତୋ ରୂପ ଲାବଣ୍ୟ ଦେଖି ବିହଳ ହେଲଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତେଣୁ କହ୍ନେଇ କହୁଛନ୍ତି, ମାଇ, କେବଳ ପ୍ରତିକାର ତମେ ହିଁ କରିବ। ଏଥିର ପ୍ରତିକାର କେବଳ ତମ ପାଖରେ ଅଛି। ମୁଁ ମରିବି ନା ମୁଁ ବଞ୍ଚିବି? କାହିଁକି ନା ଏ କାମ ଅନଳରେ ମୁଁ ଆଜି ଯେମିତି ଜଳି ଯାଉଛି। ତେଣୁ ଯଦି ତମେ ମୋତେ ରକ୍ଷା ନ କରିବ, ଦେଖ ମାଇ, ମୋ ମାଆଙ୍କୁ ଏକଲା ଛାଡ଼ି ଚାଲି ଆସିଛି ତମ ପାଖକୁ। କେବଳ ତମେ ହିଁ ମୋର ମନେ ପଡ଼ିଲ, ତମ କଥା ମୋର ବେଶୀ ମନେ ପଡ଼ିଲା। ତେଣୁ ତମକୁ ଟିକେ ନ ଦେଖିଲେ ମୋ ପ୍ରାଣ ବାହାରିଯିବ। ତେଣୁ ସେଇଥିପାଇଁ ମୁଁ ଆଜି ତମ ଏ ଉଆସକୁ ଚାଲି ଆସିଛି। ରାଧିକା ବଇଲେ ବାଳୁ ତ ଛେଉଣ୍ଡ ତ ତୁଇ, ଏଡ଼େ କଥା କହୁ ମୁଖେ ଲାଜ ମାଡ଼େ ନାହିଁ।
ଏଡ଼େ କଥା କହୁ ମୁଖେ ଲାଜ ମାଡ଼େ ନାହିଁ, ଏଡ଼େ କଥା କହୁ ମୁଖେ ଲାଜ ମାଡ଼େ ନାହିଁ।
ବିଡ଼ମ୍ବନ କଥା ଆସି କହୁ ମୋର ଆଗେ, ଜୀବନରେ ଆଶା ଥିଲେ ପଳାଅରେ ବେଗେ।
ଜୀବନରେ ଆଶା ଥିଲେ ପଳାଅ ରେ ବେଗେ, ଜୀବନରେ ଆଶା ଥିଲେ ପଳାଅ ରେ ବେଗେ।
ସାମାନ୍ୟ ବାଳକଟା ହେଇ ତୁ ଆସିଛୁ ମୋ ପାଖକୁ, ଏସବୁ କି କଥା କହୁଛୁ ତୁ? ଏସବୁ କହିବାକୁ ତତେ ଟିକେ ଲାଜ ଲାଗୁନି? ତୁ କି ସଂସ୍କାରରେ ବଢ଼ିଛୁ? ତୁ କାହା ଘରର ପିଲା? ଆଜି ତୁ ସତ କଥା କହିବୁ। ଯେପର୍ଯ୍ୟନ୍ତ ସତ କଥା ନ କହିଛୁ ତତେ ମୁଁ କେବେ ଛାଡ଼ିବିନି। ତତେ ମୁଁ ଏ କଟୁଆଳଙ୍କ ପାଖରେ ଧରେଇ ଦେବି, ଆଉ ଚନ୍ଦ୍ରସେନାକୁ କହି ତତେ ମାଡ଼ ନିଶ୍ଚୟ ମରେଇବି। ରାଧାରାଣୀ ରାଗିଗଲେ। ତେଣୁ ରାଧାରାଣୀ ଆଜି କହୁଛନ୍ତି, ତୁ କେଉଁଠୁ ଆସିଛୁ, ତୁ କେଉଁ ସଂସ୍କାରରେ ବଢ଼ିଛୁ, ତୁ ଆଜି ମୋ ପାଖରେ ଗୋଟେ ନିରୀହ ଅବଳା ସ୍ତ୍ରୀ ପାଖରେ ଆଜି ଯେଉଁ ପ୍ରେମର ଭିକ୍ଷା ମାଗୁଛୁ, ଆଜି ପ୍ରେମର କଥା କହୁଛୁ, ତତେ ଟିକେ ଲାଜ ଲାଗୁନି? ତତେ ଟିକେ ଲାଜ ଲାଗୁନି? କେଉଁଠୁ ଗୋଟେ ଚୋର ଆସିଛୁ ଆଉ ମୋ ପଲଙ୍କରେ ବସିଛୁ, ଯେଉଁଠି ଚନ୍ଦ୍ରସେନା ମୋ ପାଇଁ ଏଠି କେବଳ ପବନ ଯିବାକୁ ମଧ୍ୟ ବାଟ ରଖିନାହାନ୍ତି, ତୁ ସେଠି ଆସି କେମିତି ଆସିପାରିଲୁ, କେମିତି ସାହସ କଲୁ ଆସିବା ପାଇଁ? ଆଜି ସବୁ କଥାର ଉତ୍ତର ମୋତେ ଦବୁ, ତାପରେ ତତେ ଯାଇ ଛାଡ଼ିବି। ତା ନହେଲେ ଚନ୍ଦ୍ରସେନାକୁ ଡାକି ତତେ ନିଶ୍ଚିତ ମାଡ଼ ମରେଇବି। କ'ଣ କହୁଛନ୍ତି ରାଧାରାଣୀ? ଯେ ବଣ କଥା ତୁଣ୍ଡରେ ଧରି ନ ଜଗାଇ, ତାହା କହୁ କେ ମତରେ ମୁଁ ପରା ତୋ ମାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଦି ତୁ କହ୍ନେଇ ହେଇଥିବୁ ତାହେଲେ ମୁଁ ତ ତୋର ମାଇ। ତାହେଲେ ମାଇ ସହିତ ଏମିତି କଥାବାର୍ତ୍ତା କରିବା ପାଇଁ ତତେ ଟିକେ ଲାଜ ଲାଗୁନି? ତତେ ଟିକେ ସରମ ଲାଗୁନି? ତୋ ବିବେକ ଟିକେ ବାଧା ଦଉନି? ଏଡ଼େ ଅଲାଜୁକଟା ତୁ, ଯେତେ ଶୀଘ୍ର ଏଠୁ ଚାଲିଯା, ତା ନହେଲେ ତତେ ମୁଁ ଏମିତି ଦଣ୍ଡ ଦେବି, ତତେ ମୁଁ ଏମିତି ଦଣ୍ଡ ଦେବି ଯେ ଜୀବନରେ କେବେ ଭାବିନଥିବୁ ତୁ ଏମିତି ଦଣ୍ଡ ପାଇଛୁ ବୋଲି। ତେଣୁ ଯେତେ ଶୀଘ୍ର ଜୀବନ ନେଇ ଚାଲିଯା। ତାହା କହୁ କେ ମତରେ ମୁଁ ପରା ମାଇ, କେ ନନ୍ଦ ଯଶୋଦା କେ ମୁହିଁ ନ ଜାଣଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କାଲି ସକାଳ ତାଙ୍କଠୁ ଜନମିଛୁ ତୁଇ, ବଳାତ୍କାରେ ମୋ ଭୁବନେ ପଶିଲୁ ଝସାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଚୋର, ତୁ କୋଉ ନନ୍ଦ କଥା କହୁଛୁ? ତୁ କୋଉ ଯଶୋଦାଙ୍କ କଥା କହୁଛୁ? ତେଣୁ ଯଶୋବତୀ ମୋ ନଣନ୍ଦ, ତାଙ୍କଠୁ ଜନ୍ମ ନେଇଛି କାଲି ମୋ କହ୍ନେଇ। ତେଣୁ ମୋ କହ୍ନେଇ ଆସିବ ଏ ଘରକୁ, ତା ମାଇଁ ପାଖକୁ, ଆଉ ପ୍ରେମ ଭିକ୍ଷା କରିବା ପାଇଁ। ଅଲାଜୁକ, ତୋତେ ଟିକେ ଲାଜ ଲାଗୁନି? ତୁ ଏତେ ବଡ଼ କଥା ସବୁ କହୁଛୁ, ତୋତେ ଟିକେ ଲାଜ ଲାଗୁନି? କୋଉ ନନ୍ଦ ଯଶୋଦାଙ୍କ ପୁଅ ତୁ? କିଏ ତୁ କହ? ତୋ ପିତା ନା ନନ୍ଦ, ତୋ ମାତାଙ୍କ ନାଁ ଯଶୋଦା, ତାହେଲେ କୋଉ ନନ୍ଦ ଯଶୋଦା ସିଏ ମୋତେ ଭଲ ଭାବରେ କହ। କିନ୍ତୁ ମୋ ନଣନ୍ଦ ଯଶୋଦାଙ୍କ କୋଳରୁ ଜନ୍ମ ନେଇଛି ଆମ କହ୍ନେଇ, ସେ ତ ବାଳୁତ କୁମରଟା। ତୁ କିଏ କହ, ଶୀଘ୍ର କହ। ଆଉ କ'ଣ କହୁଛନ୍ତି ରାଧାରାଣୀ? କାଲି ସକାଳେ ତାଙ୍କଠୁ ଜନମିଛୁ ତୁଇ, ବଳାତ୍କାରେ ମୋ ଭୁବନେ ପଶିଲୁ ଝସାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୁଣି ବଦନେ କଥା କଥା ଗୁଡ଼ା କଇ, ମିଛରେ ବୋଲୁ ମୁଁ ଅଟେ ଯଶୋଦା କନାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କାଲି ମୋର କୃଷ୍ଣ ଜନ୍ମ ନେଇଛି, ଆଜି ତୁ ଆସିଛୁ ନନ୍ଦ ଯଶୋଦାଙ୍କର ପୁଅ କହୁଛୁ, ତତେ ଟିକେ ଲାଜ ଲାଗୁନି? ତତେ ଟିକେ ସରମ ଲାଗୁନି? ଚୋର, ଚୋରି କରିବାକୁ ଆସିଥିଲୁ କି ଆଉ କ'ଣ ପାଇଁ ଆସିଥିଲୁ ଏ ଗୃହକୁ? ସତ କହ, ସତ କହ, କିଏ ତୁ? ଏମିତି କଟାଳ ବାକ୍ୟ କହି ଚାଲିଛନ୍ତି ରାଧାରାଣୀ। ତାପରେ କହ୍ନେଇ ଶ୍ରୀରାଧାଙ୍କୁ କି ପ୍ରକାରେ ବୁଝଉଛନ୍ତି, କେମିତି ତାଙ୍କୁ ମନଉଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ଆଜି ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।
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 ଜୟ ଗୋବିନ୍ଦେ ପରମାନନ୍ଦେ ଭଜ ଗୋବିନ୍ଦେ ରାମ।